କୃଷ୍ଣ ମାଧବ ଗୋବିନ୍ଦ ଗୋପାଳ, କୃଷ୍ଣ ମାଧବ ଗୋବିନ୍ଦ ଗୋପାଳ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ମାଧବ ଗୋବିନ୍ଦ ଗୋପାଳ, ହେ କୃଷ୍ଣ ମାଧବ ଗୋବିନ୍ଦ ଗୋପାଳ, ମାଧବ ଗୋବିନ୍ଦ।
ମୁକୁନ୍ଦ ଶ୍ୟାମ ଗୋପାଳ ହେ କୃଷ୍ଣ। ମାନେ ମୋର ଧ୍ୟାନ ଦେନା, ପ୍ରିୟଜନ ମାନଙ୍କୁ ଡାକିବାର ଏକ ସଂକେତ ଥାଏ। ଲୋକ କହନ୍ତି ଅନେକ ଥର, ମୁଁ କୃଷ୍ଣ କୃଷ୍ଣ ହଉଛି, ଶୁଣୁନି ଭଗବାନ। ନାଇଁ, ଥରେ ହେ ଲଗେଇଦେ ଦେଖ, ହେ କୃଷ୍ଣ, ଆମର ହେ ଗୋବିନ୍ଦ, ହେ କୃଷ୍ଣ, ହେ ନାଥ, ହେ ପ୍ରଭୁ। ହେ କାହିଁ ଲଗାଯାଏ? ହେ ପ୍ରଭୁ, ହେ। ଏକ ବ୍ୟକ୍ତିର ନାଁ ଯୋ ବି ହଉ, ତାକୁ ଯଦି ତା ପତ୍ନୀ କହିବ ହଇୟ ଶୁଣୁଛ, ସାଙ୍ଗେ ସାଙ୍ଗେ ଭାବିବ ମୋ ପତ୍ନୀ ହିଁ ଡାକୁଛି। ଯଦି 15 ଜଣ ମା ଠିଆ ହେଇଛି, 15 ଜଣ ସ୍ତ୍ରୀ ଲୋକ ଠିଆ ହେଇଛନ୍ତି, ଗୋଟିଏ ସ୍ତ୍ରୀ ଲୋକ କହିବ ହଇୟ ଶୁଣୁଛ, ତ ହଠାତ୍ ଦେଖିବ 5 ଜଣ ପୁରୁଷ ଲୋକ ଥାଇପାରନ୍ତି, 5 ଜଣ ସ୍ତ୍ରୀ ଲୋକ ଥାଇପାରନ୍ତି, ଗୋଟିଏ ସ୍ତ୍ରୀ ଲୋକ ଯଦି କହିବ ହଇୟ ଶୁଣୁଛ, ତ ସାଙ୍ଗେ ସାଙ୍ଗେ ତତକ୍ଷଣ ତା ସ୍ୱାମୀ, ତା ପତି ବୁଲିଯିବ ନେଇ, ହଁ ନା ନାହିଁ? କାରଣ ସିଏ ପରିଚିତ ଅଛି, ଇଏ ମୋ ପତ୍ନୀର ଆୱାଜ। ପତ୍ନୀର ଆୱାଜ ସେ ଠିକ ସେ ମାର୍କ ରଖିଛି। ହଇୟ ଶୁଣୁଛ, ହଇୟ, 100 ଲୋକ ଥାଆନ୍ତୁ, ତା ଆୱାଜ ଶୁଣିଲା, ହଇୟ, ଆରେ ସେ ମତେ ହିଁ ଡାକୁଛି। ସେଠି ସିଏ କହିବେ ନାଇଁ ମତେ ଡାକୁଛି। ହଁ, ରାମବାବୁ କହିବେ ମତେ ଡାକୁଛି, ନାରାୟଣ କହିବେ ମତେ ଡାକୁଛି, ନାଇଁ ଜମା ଯିବେନି। ହଇୟ, हाँ भाई ध्यान देना, वही तो अंदर की बात है। ସେଥିପାଇଁ ବହୁତ ଭିତରେ ରହସ୍ୟ ଅଛି ଭାଇ। ଦ୍ରୌପଦୀ ମଧ୍ୟ ବହୁତ ଡାକିଲା, ଭିତରେ ଗୋଟା ଥିଲା ହେ କୃଷ୍ଣ, ହେ କୃଷ୍ଣ, ହେ ପ୍ରଭୁ। କିନ୍ତୁ ଆମେ ମାଗିବାନି ହେ ପ୍ରଭୁ ଟଙ୍କା ଦେ, ऐसा मत मांगो। हे कृष्ण, हे कृष्ण, हे मधुसूदन, हे गोविंद, हे गोपाल, ହେ ଜଗନ୍ନାଥ, ହେ ଡାକିବାର ଭାଇ ସମ୍ବନ୍ଧ ଅଛି ନା। ଆଜିକାଲି ତ କହିବା କଥା ନୁହଁ ଭାଇ, ଚାଲ ମୁଁ ସିଆଡ଼କୁ ଯାଉନି, ସମୟ ସେ ମୁଁ ସେ ବାଟକୁ ଯାଇନି। ଆଜିକାଲି ମା ମାନେ ଘରରେ କିଛି ଅଫିସର ମାନଙ୍କ ପତ୍ନୀ ମାନେ ମଧ୍ୟ ଡାକନ୍ତି। ହଁ, ସୁରେଶ, ମୁଁ ଥରେ ଶୁଣିଲି ମଧ୍ୟ ସୁରେଶ, ମୁଁ ଭାବିଲି ବୋଧେ ତା ଚାକରକୁ ଡାକୁଛି, ତ ମୁଁ ଜାଣିନଥିଲି ଯେ ଅଫିସରଙ୍କ ନାଁ ମଧ୍ୟ ସୁରେଶ। ସୁରେଶ ଶୁଣ, ସୁରେଶ, ସୁରେଶ ହଉ, ନରେଶ ହଉ, ଦିନେଶ ହଉ, ହଁ ନାଇଁ ମୁଁ ତମକୁ କହୁନି, ଅଫିସରଙ୍କ କଥା। ତମମାନେ ଯିଏ ଅଫିସର ତମକୁ କହୁନି, ତମେ ଆମ ପରିବାର ଲୋକ, ସାରଥି ପରିବାର ଲୋକ, ସାରଥି ପରିବାର ଲୋକ। ହଇୟ ଶୁଣୁଛ, ହଇଟି ଶୁଣୁଛ କହୁଛ ନା, ଏସେ ବାତ ତ ଭଗବାନଙ୍କର ପ୍ରୀତମ ବନିଯାଅ। ପ୍ରୀତମ, ପ୍ରିୟର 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 ସବୁ ପ୍ରିୟର ଉତ୍ତମ ସେ ହଉଛି ପ୍ରୀତମ। ଆଉ ଭାଇ ବ୍ରହ୍ମାଣ୍ଡରେ ଏକମାତ୍ର ତମର ନିଜର ପ୍ରିୟତମ ହଉଛି ଉପରବାଲା ଈଶ୍ୱର ଗୋବିନ୍ଦ, ଯୋ ବି କହ। କାରଣ ଆମେ କହିବା ବର୍ତ୍ତମାନ ଯେ ମୁଁ ପୁରୁଷ ଲୋକ, ହଁ ଭାଇ କିଏ କହିପାରେ ଆର ଜନ୍ମ ତୁ ସ୍ତ୍ରୀ ହେଇପାରୁ। ସିଏ କହିବ ମୁଁ ସ୍ତ୍ରୀ। ପ୍ରାୟ ଲୋକ କହନ୍ତି ଆମେ ଯାହାହେଲେ ପୁରୁଷ ଲୋକ ନା ଆଉ। ଆରେ ପୁରୁଷ ଲୋକ କିଏ କହିଲା ତୋ ଶରୀରଟା ନା ପୁରୁଷ? ଗତ ରବିବାର କହୁଥିଲ ନା, ଶରୀର ପରିଚୟ ଦେ ନା। ହଁ, ଆର ଜନ୍ମରେ ହୁଏ ତ ତମେ ମଧ୍ୟ ଏପଟେ ବସିଥିବ, ତମେ ଆରଥର ସେପଟେ ବସିଥିବ। ଭାରି ଖୁସିରେ ତାଳି ଏପଟ ହଉଛି ଜୋର, ଏପଟେ ଜୋର ତାଳି ହଉଛି, ତମେ ଏପଟେ ବସିବ ନାଇଁ? ନାଇଁ, ଏଇସା କର ପ୍ରଭୁ, ମୁଁ ଏପଟେ ବସିବିନି କି ସେପଟେ ବସିବିନି, ତୋ ପାଖରେ ବସିବି, ଏଇସା କର। ହଁ, ଇଏ ସବୁ ବଢିଆ ତାଳି ହେଲା। ତେଣୁ ହେ କୃଷ୍ଣ ମାଧବ ଗୋବିନ୍ଦ ଗୋପାଳ, ହେ କୃଷ୍ଣ, ହେ ଗୋବିନ୍ଦ, ହେ ଗିରିଧର, ହେ ରଘୁନାଥ, ହେ ମୁରଲୀଧର, ହେ ଜଗନ୍ନାଥ, जो भी कहो भाई। ହଁ, ରୁକୁଣୀ ଚିଠିରେ ଦେଖିଥିବ, ହଁ, ହେ ଦ୍ୱାରକାଧୀଶ, ହେ ଆଜି अंदर की बात ତୁମକୁ କହିଦେଲି। ହେ ଯେବେ ଲଗେଇଲା ଡାକିବ, ଦେଖିବ ବିପଦ ବିପଦ ହବ ନା, ହେ ପ୍ରଭୁ କଣ ଟଙ୍କା ଦେ କହିବ, ହେ ପ୍ରଭୁ ଟେକିଦବ ଦି ହାତ, ହଁ ଶରଣ ତ ପାଦଗତ ବାସ୍। ତେଣୁ ଭାଇ ଆମେ ଅହରହ ଭଗବାନଙ୍କୁ ଡାକୁଛୁ, ଇଏ ଈଶ୍ୱରଙ୍କ ପରମ କୃପା ଆମ ପ୍ରତି, ପରମାତ୍ମାଙ୍କ ଅଶେଷ ଦୟା। କାହିଁକି ଡାକିବା ଆମେ ଭଗବାନ? କଣ ପାଇଁ ଡାକିବା ନା ଭାଇ ଡାକୁଛୁ ଆମେ, ତା ଲୋକ ଆମେ ଡାକିବା।
ତା ଲୋକ ଛାଡ଼ିକି ଆମେ ରହିପାରିବାନି। କେତେ ଦିନ ରହିବା? ବର୍ଷେ 2 ବର୍ଷ ରହିବା, ଯାଦା ରହିପାରିବାନି। ଏତେ ଦିନ ତ ରହିହବନି। ହଁ, 7 ଦିନ, 8 ଦିନ, ମାସେ, 2 ମାସ ନ ଦେଖିଲେ ରହି ହଜମ ହବନି ଭାତ। ये अंदर की बात है। ହଁ, ଯଦି ଭାବ ନାହିଁ, ଯଦି ତା ସହିତ ମୋର ଲଗନ ଲାଗିନି, ତା ସହିତ ମୋର ତା ଯଦି ମୋ ପ୍ରତି କୃପା ନାହିଁ, ତ ତାକୁ ଦେଖୁ ଦେଖୁ ମୁଁ ଆସୁଛି କାହିଁ ଆସୁ? ଇଏ ତ अंदर की बात है ଭାଇ। କାରଣ ଇଏ ଲୁହାକୁ ଚୁମ୍ବକ ଟାଣିଯିବ, ଅଟୋମେଟିକ ଚିପକି ଯିବ। ସେଥିପାଇଁ ଆମେ ଡାକୁଛୁ, ଡାକୁଥିବୁ ବି। ଆଉ ପରମାତ୍ମା କୃପା କରନ୍ତୁ, ଈଶ୍ୱର କୃପା କରନ୍ତୁ, ଭରି ଦୟା କରନ୍ତୁ ଯେ ଯୋଉ ପର୍ଯ୍ୟନ୍ତ ଶ୍ୱାସ ଚାଲୁଥିବ, ଯୋଉ ପର୍ଯ୍ୟନ୍ତ ନିଶ୍ୱାସ ଚାଲୁଥିବ, ସେ ପର୍ଯ୍ୟନ୍ତ ପ୍ରଭୁ ତୋ ନାମ ତୁଣ୍ଡରେ ଥାଉ। ହେ କୃଷ୍ଣ ମାଧବ ଗୋବିନ୍ଦ ଗୋପାଳ, ହେ କୃଷ୍ଣ ହରେ ଜୟ କୃଷ୍ଣ ହରେ, ଜୟ ହରି ଗୋବିନ୍ଦ କୃଷ୍ଣ ହରେ, କୃଷ୍ଣ ହରେ ଜୟ କୃଷ୍ଣ ହରେ, ଶ୍ରୀ ହରି ଗୋବିନ୍ଦ କୃଷ୍ଣ ହରେ, କୃଷ୍ଣ ହରେ ଜୟ ହରି ଗୋବିନ୍ଦ କୃଷ୍ଣ ହରେ, କୃଷ୍ଣ ହରେ ଜୟ କୃଷ୍ଣ ହରେ, ଶ୍ରୀ ହରି ଗୋବିନ୍ଦ କୃଷ୍ଣ ହରେ, କୃଷ୍ଣ ହରେ ଜୟ ଶ୍ରୀ ହରି ଗୋବିନ୍ଦ କୃଷ୍ଣ ହରେ, କୃଷ୍ଣ ହରେ ଜୟ କୃଷ୍ଣ ହରେ, ଶ୍ରୀ ହରି ଗୋବିନ୍ଦ କୃଷ୍ଣ ହରେ। ତେଣୁ ମାନ୍ୟବର, ଆମେ ଅପେକ୍ଷା କରି ରହୁଛୁ ଭାଇ ଯେ କେମିତି ସତ୍ସଙ୍ଗ ହବ, କେମିତି ପ୍ରଭୁଙ୍କୁ ଡାକିବ ଆମେ, କେମିତି ସମସ୍ତେ ସର୍ବେ ହୋଇ ଏକ ମୁଖ ଡାକିବେ ନାରାୟଣ ରଖ। ସମସ୍ତେ ଏକ ମୁହଁ ହୋଇ ଯଦି ଡାକିବା ନା, ପରମାତ୍ମା ତୁରନ୍ତ ଶୁଣିବେ ଭାଇ। କାରଣ ଏକ ବ୍ୟକ୍ତି ଡାକରେ ଯେତିକି ପ୍ରଭୁଙ୍କ ପାଖକୁ ଯିବ, ତ ହଜାର ହଜାର ବ୍ୟକ୍ତି ଏକ ସ୍ୱରରେ। ବର୍ତ୍ତମାନ ଆମେ ତଳେ ବସୁ, ପ୍ରଭୁଙ୍କର ଛାତ ତଳେ ବସୁ, ଈଶ୍ୱରଙ୍କ ଛାତ ତଳେ ବସୁ, ସମସ୍ତେ ଡାକୁଛୁ ତାକୁ। ସିଏ କଣ ବେହେରା ଭାଇ? ତାକୁ କଣ ଦେଖାଯାଉନି? ଯିଏ चींटी का पैर में घुंघरू बांधे तो भी साहेब सुनता है। ପିମ୍ପୁଡ଼ି ଗୋଡ଼ରେ ଘୁଙ୍ଗୁର ବାନ୍ଧିଲେ ମଧ୍ୟ ସେ ଦେଖିପାରେ, ଇତନା ଛୋଟ ଛୋଟ ଘୁଙ୍ଗୁରର ଶବ୍ଦ ଶୁଣିପାରେ ସିଏ। ଆମେ ଇତନା ଲୋକ ଆୱାଜ ଦଉଛୁ, ହେ କୃଷ୍ଣ। ହଁ ଭାଇ, ଆଉ ଆମେ ପାଗଳ ନୁହଁ। ଅନେକ ଏଜୁକେଟେଡ ମା ସେଠି ବସିଛନ୍ତି ଭାଇ, ହଁ? ଅନେକ ଲେକ୍ଚର୍ସ ବସିଛନ୍ତି। ଇଏ କଣ ବୋକା ଭାଇ? ନାଇଁ ଭାଇ, କାରଣ ଏମାନେ ଜାଣିଛନ୍ତି ସତ୍ୟ କଣ, ସତ୍ୟର ଶରଣକୁ ଆସୁଛନ୍ତି, ଈଶ୍ୱର କଣ, ପରମାତ୍ମାଙ୍କ ସନ୍ଧାନରେ ଆସୁଛନ୍ତି, ଆଉ ଏମାନେ ପରମାତ୍ମାର ଝଲକ ପାଇସାରିଛନ୍ତି। କାରଣ ଭାଇ ୟାକୁ ସାଧାରଣ ଲୋକ ବୁଝିବେନି। କାରଣ ପେଚା ଭାଇ ଦିନରେ ଦେଖିପାରେ ନା। ପେଚା ଯାହାକୁ ଓଲୁ କୁହାଯାଏ, ପେଚା ଦିନରେ ଦେଖିପାରେ ନା। ତାର ଅର୍ଥ କଣ ସୂର୍ଯ୍ୟ ନାହାନ୍ତି? ସୂର୍ଯ୍ୟ ଅଛନ୍ତି ଭାଇ, ପେଚା ସିନା ଦେଖିପାରୁନି, ତାର ସେ ଚକ୍ଷୁ ଦିଆଯାଇନି ତାକି ଦିନ ବେଳେ ସେ ଅନ୍ଧକାର ଅନ୍ଧାର ହେଇଯାଏ, ତାକୁ ରାତିରେ ଦେଖାଯାଏ। ସିଏ କହିବ ନାଇଁ, ଦୁନିଆରେ ସୂର୍ଯ୍ୟ କେହି ନାହାନ୍ତି। ଏକ ପେଚା କହିବ, ପଚାରେ, ତୁ ସୂର୍ଯ୍ୟ ଦେଖିଛୁ? ସୂର୍ଯ୍ୟ କହେ ସେଇଟା କେମିତିକା? କହ ସୂର୍ଯ୍ୟ କେମିତିକା? କାରଣ ସୂର୍ଯ୍ୟ କିଛି ନାହିଁ, ସୂର୍ଯ୍ୟ ଫୂର୍ଯ୍ୟ ବେକାର। ପେଚାକୁ ଯଦି ପଚରାଯାଏ, ଉଲ୍ଲୁକୁ ଯଦି ପଚରାଯାଏ, ତୁ ଭଗବାନ ସୂର୍ଯ୍ୟନାରାୟଣ ଦେଖିଛୁ, ସନକୁ ଦେଖିଛୁ, ସୂର୍ଯ୍ୟକୁ ଦେଖିଛୁ? ସେ କହେ ଭାଇ ଏଟା ବେକାର କି ବାତ। ଏ କହିବାର ଜଷ୍ଟିଫିକେସନ ଭାଇ ଅଛି, ଏସବୁ ବେକାର କି ବାତ, ସୂର୍ଯ୍ୟ ନାହିଁ ଦୁନିଆରେ, ଏକଥା କେବଳ ଓଲୁ ଓ ପେଚା କହିବେ ମାନ୍ୟବର। ତେଣୁ ଈଶ୍ୱର ଅଛନ୍ତି, ତାହା ଯୋଉମାନେ ଦିନରେ ଦେଖୁଛନ୍ତି ସୂର୍ଯ୍ୟ ଅଛି ସେମାନେ ଜାଣନ୍ତି। ଆଉ ଗୋଟେ କଥା, ରାତିରେ କାଉ ଦେଖିପାରେ ନା ଭାଇ। ଦିନରେ ପେଚା ଦେଖିପାରେ ନା, ରାତିରେ କାଉ ଦେଖିପାରେ ନା। କିନ୍ତୁ କିଛି କିଛି ନିର୍ବୋଧ ଅଛନ୍ତି, ଏମାନଙ୍କୁ ନା ରାତିରେ ଦେଖାଯାଏ ନା ଦିନରେ ଦେଖାଯାଏ, ଈଶ୍ୱର ବିଷୟରେ କିଛି ଜାଣିପାରନ୍ତି ଦେଖାନ୍ତି। ସେଥିପାଇଁ ଭାଇ ସୂର୍ଯ୍ୟକୁ ଚ୍ୟାଲେଞ୍ଜ ଦେଇ କହିବ ଓଲୁ, ସୂର୍ଯ୍ୟକୁ ପେଚା ଗ୍ୟାରେଣ୍ଟି ଦେଇ କହିବ ସୂର୍ଯ୍ୟ ନାହାନ୍ତି, କିନ୍ତୁ ସୂର୍ଯ୍ୟ ଭାଇ ଅଛନ୍ତି।
ସୂର୍ଯ୍ୟ ଅଛନ୍ତି ଭାଇ। ଆମକୁ ବର୍ତ୍ତମାନ ପଚାରେ, ସାରଥି ପରିବାରକୁ ପଚରାଯିବ, ଏଠି ବସିଥିବା ଶ୍ରଦ୍ଧାଳୁମାନଙ୍କୁ ପଚରାଯିବ, ଏଠି ବସିଥିବାର ଭକ୍ତମାନଙ୍କୁ ପଚରାଯିବ, ବା ଯୋଉମାନେ ପରମାତ୍ମା ମାନନ୍ତି ତାଙ୍କୁ ପଚରାଯିବ, ତୁ ଭଗବାନଙ୍କୁ ମାନୁ? ହଁ ମାନେ। ତୁ ଜାଣିଛୁ? ହଁ ଜାଣିଛୁ, ଅନୁଭବ କରିଛି। କିଛି ଲୋକ କହିବେ ମୁଁ ଦେଖିଛି ବି। ହଁ, ଇଏ ସତ୍ୟ, ମୁଁ ଶଙ୍ଖ ଚକ୍ର, ମୁଁ ଶଙ୍ଖ ଚକ୍ର ଗଦା ପଦ୍ମରେ ଦେଖିନି। ହଁ, ଠିକ। ଏମିତି ନାହିଁ ଯେ ଆମେ ବି ଜାଣିବା କେମିତି ଭଗବାନ ବୋଲି। ଭାଇ, ଶୂନ୍ୟରେ କରିଛି ବାସ, ସତ୍ୟ ଥିଲେ ସିନା ହୁଅନ୍ତା ଦୃଶ୍ୟ। ଦୁସରା କଥା ଭାଇ, ନର ଦେହରେ ହିଁ ନାରାୟଣ ଥାଆନ୍ତି। ନାରାୟଣ କାହାକୁ ପରିଚୟ ଦେବା ପଡେ ନା। ନାରାୟଣ ପରିଚୟ ଦେବନି ନେ, ମୋର ଏଠି ଚିହ୍ନ ଅଛି ନାଇଁ। ସମାଧାନକୁ ଇଶାରା କାଫି। ଯୋଉମାନେ ଚ୍ୟାନେଲ ଆଗରେ ଦେଖୁଛନ୍ତି ମଧ୍ୟ ସମାଧାନକୁ ଇଶାରା କାଫି। ଭଗବାନ ଅଛନ୍ତି ନା ନାହିଁ, ଭଗବାନ ଅଛି କି ନାହିଁ, ଭଗବାନଙ୍କୁ ତମେ ଦେଖିଛ ନା ନାହିଁ, ଭଗବାନଙ୍କୁ ଅନୁଭବ କରୁଛ ନା ନାହିଁ, ମୋ ଅପେକ୍ଷା ତୁମେ ଜାଣ, ଚ୍ୟାନେଲ ଆଗରେ କହୁଛି। ଆଉ ଏ ଭଗବାନ କଥା ଦୂର ମେ ଥାଉ, ତମେ ଯୋଉଠି ଯେତେବେଳେ ବି ଡାକିଛ, ହାତ ଟେକି ଡାକିଛ, ସାରଥି ଜବାବ ଦେଇଛି। ଭଗବାନ କଥା ତ ଦୂରେ ଥାଉ, ଆମେ ତ ସାଧାରଣ ବ୍ୟକ୍ତି। ହଁ, ଆମେ ତ ସାଧାରଣ ବ୍ୟକ୍ତି। ଆରେ ଭାଇ, ପରମାତ୍ମା ପରମ କୃପାଳୁ, ସେଇ ଅନେକ ରୂପ ନିଅନ୍ତି। ଆମେ ତେଣୁ ଭାଇ ଚାଲ, ମୁଁ ସିଆଡ଼େ ଯାଉନି। ତେଣୁ ପେଚା କହିବ ସୂର୍ଯ୍ୟ ନାହିଁ, ଗ୍ୟାରେଣ୍ଟି ଦାବା ସାଥ କହିବ ସୂର୍ଯ୍ୟ ନାହିଁ। ଆମେ କହିବୁ ସୂର୍ଯ୍ୟ ଅଛି, କାରଣ ଆମେ ଦେଖୁଛୁ। ନାସ୍ତିକ ମାନେ, ନିର୍ବୋଧ ମାନେ କହିବେ ଭଗବାନ ନାହାନ୍ତି, ଠାକୁର ଫାକୁର ନାହିଁ। ଏକ ବ୍ୟକ୍ତି କି ନାଁ କହୁନି, କହିଲେ ମୁଁ ଏସବୁ ମାନେ ନା। ମୁଁ ମତେ ଆମର କିଛି ପିଲା କହିଲେ ଯେ ଏକ ଅଫିସର କହିଲେ ମୁଁ ଏଇ ଆଧ୍ୟାତ୍ମିକ ସ୍ପିରିଚୁଆଲ ମାନେ ନା। ମୁଁ କହିଲି ଏଇଟା ପେଚାଟା। ମୁଁ ତାକୁ ଆଜି ମୁଁ ସେଇଥିପାଇଁ ଆଜି ପ୍ରବଚନ କହୁଛି। ମୁଁ କହିଲି ସେଇଟା ହଉଛି ପେଚା, କାରଣ ତା ଦୋଷ କିଛି ନାହିଁ, ପରମାତ୍ମା ତାକୁ ଦେଇନାହାନ୍ତି, ଦିନରେ ସେ ସୂର୍ଯ୍ୟ ଦେଖିପାରିବ ନାହିଁ। ପରମାତ୍ମା ତାକୁ ଚକ୍ଷୁ ଦେଇନାହାନ୍ତି ଦେଖିବା ପାଇଁ, ତା ଦୋଷ କିଛି ନାହିଁ। ମୁଁ ଆମ ଷ୍ଟାଫଙ୍କୁ କହିଲି ତାର କୌଣସି ଦୋଷ ନାହିଁ ଭାଇ, କାରଣ ଚକ୍ଷୁ ତାକୁ ଈଶ୍ୱର ଦେଇନାହାନ୍ତି, ସେ ସୂର୍ଯ୍ୟକୁ ଦେଖିପାରିବ ନାହିଁ। କିନ୍ତୁ ଭାଇ ସେ ବିଚାରା ସିନା ଦିନରେ ଦେଖୁନି, ରାତିରେ ଦେଖିପାରୁଛି। କାଉ ବିଚାରା ରାତିରେ ଦେଖୁନି, ଦିନରେ ଦେଖିପାରୁଛି। କିନ୍ତୁ ଇଏ ନାସ୍ତିକ ମାନେ ନା, ନାକୁ ଦିନରେ ଦେଖାଯିବନି କି ରାତିରେ ଦେଖାଯିବନି, ତ ଆର ଜନ୍ମରେ କୁକୁର ମାଙ୍କଡ଼ ଶୁକର ହେଇ ଜନ୍ମ ହେବେ, ଘୁଷୁରି ହେଇ ଜନ୍ମ ହେବେ। ତେଣୁ ମାନ୍ୟବର, ଆମେ ପ୍ରଭୁର ଲୋକ, ଆମେ ହରିର ଲୋକ, ଆମେ ଏଠି ପାଗଳ ନୁହଁ, ଆମେ ଏଠି ଜଡ଼ା ନୁହଁ ଭାଇ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।